ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ଘରେ ଘରେ ପଶି ଷଣ୍ଢ ଭୁସି ଯିବ, କେହି ଜାଣିବେନି ଥରେ।
ଷଣ୍ଢ ଆଜ୍ଞା, ଷଣ୍ଢ, ପୁଣି ଷଣ୍ଢ, ଷଣ୍ଢ, ଷଣ୍ଢ ଆଜ୍ଞା, ଷଣ୍ଢ, ଷଣ୍ଢ।
ଅଧୀର ବାବୁ।
ହରିଓମ।
ନାଇଁ, ଏ ଷଣ୍ଢେଶ୍ୱର ବାବା ବୋଧେ।
ଶାନ୍ତ ହୁଅ ବତ୍ସ।
ବାବା।
ଶାନ୍ତ ହୁଅ।
ଷଣ୍ଢ।
ଆମ୍ଭେ ଏଇ ରାସ୍ତା ଦେଇ ଯାଉଥିଲୁ।
ବାବା।
ଆମକୁ ହଠାତ୍ ଅନୁଭବ ହେଲା ଏ ଘର ଭିତରେ ଏକ ଅଘଟଣ ଘଟିବାକୁ ଯାଉଛି।
ଆଜ୍ଞା।
ଏଇ ଯେମିତି ମାଡ଼ ଭୟ, ଷଣ୍ଢ ଭୟ, ଚୋର ଭୟ, ବିବାହ ଜନିତ କ୍ଲେଶ ଇତ୍ୟାଦି ଇତ୍ୟାଦି।
ହଁ ହଁ ଆଜ୍ଞା, ଆଉ ଇତ୍ୟାଦି କାହିଁ ନଗଉଛନ୍ତି ଆଜ୍ଞା? ସବୁ ତ ଗୋଟି ଗୋଟି ଘଟୁଛି। ଆଉ ଯୋଉ ଷଣ୍ଢ କହିଲେ ଆଜ୍ଞା, ଷଣ୍ଢ ମାରିକି କି ଅବସ୍ଥା କରୁଛି ଦେଖନ୍ତୁ ଆଜ୍ଞା।
ମୋ ଦିବ୍ୟ ଦୃଷ୍ଟିରେ ମୁଁ ଦେଖିପାରୁଛି ବତ୍ସ।
ବାବା।
ହରିଓମ।
ଆଉ ଯୋଉ ବାହାଘର କଥା କହିଲେ, ସେଟା ମତେ ହଉନାହିଁ, କଣ ହେଇଗଲା?
ହରିଓମ। କନ୍ୟାକୁ ଡାକ ବତ୍ସ।
ଆଜ୍ଞା।
କନ୍ୟାକୁ ଡାକ, ଆମେ ଏପଟ ଗଛକୁ ସେପଟ ଗଛ କରିଦେବା ଲୋକ।
ବାବୁ, ଟିକେ ଡାକି ଏ ଆଜ୍ଞା, ଯଦି ଆପଣ ଦୟା ପରବଶ ହେଇ ବାବା ଏତିକି କରିଦେବେ ନା, ଆମ ବାବୁ ଆପଣଙ୍କ ମଠକୁ ପୁରା ଫାଇଭ ଷ୍ଟାର ବିଲ୍ଡିଂ ବନେଇଦେବେ।
କିଛି ଦରକାର ନାହିଁ ବତ୍ସ, କିଛି ଦରକାର ନାହିଁ।
ବାବା।
ଆମ୍ଭେ ହେଉଛୁ ପରୋପକାରୀ ଜୀବ।
ଜଣା ପଡୁଛି ବାବା।
ଅନ୍ୟକୁ ସାହାଯ୍ୟ କରିବା ଆମ୍ଭର ପ୍ରଥମ କର୍ତ୍ତବ୍ୟ।
ହେ ପ୍ରଭୁ।
ହରିଓମ ତତ୍ସତ୍।
ବାବା, ବାବୁ ଟିକେ ଡକେଇ ଦଉନାହାନ୍ତି, ମ୍ୟାଡାମକୁ ଟିକେ ଦେଖି।
ନାଇଁ।
ହରିଓମ।
ନାଇଁ ଅଧୀର ବାବୁ।
ପୁରା ମ୍ୟାଡାମ ଟିକେ ଦେଖେଇ ଦେ।
ମୋ ଭଉଣୀ କାହା ସାମ୍ନାକୁ ଡାକି ଲୋକ ଲଜ୍ଜା କରିବା ସପକ୍ଷରେ ଏ ପ୍ରଭଞ୍ଜନ ପାରଦର୍ଶୀ ଆଦୌ ନୁହଁ।
ଇଷ୍ଟ କଟି ଯାଇଥାନ୍ତା।
କାହିଁକି ନା ବାବା, ଏସବୁ ଭେଷଭୂଷା ଉପରେ ମୋର ଟୋଟାଲ ଆଶା କିମ୍ବା ବିଶ୍ୱାସ ନାହିଁ।
ହରିଓମ ନାସ୍ତିକ।
ଆଚ୍ଛା ବାବା, ଆପଣ କୋଉଠୁ ଆସିଲେ?
ହରିଓମ।
ମଠ କୋଉଠି?
ଶୂନ୍ୟ ଦେହି।
ଶୂନ୍ୟ ଦେଇ?
ନାଇଁ।
ଏ ଧରିତ୍ରୀ ହେଉଛି ମୋର ଘର।
ଆଚ୍ଛା, ଠିକ ଅଛି ବାବା, ମତେ ଲାଗୁଛି ଆପଣ ଅନେକ ଦୂରରୁ ଆସିଲେଣି।
ହରିଓମ।
ତେଣୁ ଆଗ ଆପଣଙ୍କ ପେଟ କଥା ବୁଝନ୍ତୁ। କ'ଣ ଖାଇବେ କୁହନ୍ତୁ, ପେଟ କାମ ସାରି ସସମ୍ମାନ ଯାଆନ୍ତୁ।
ହରିଓମ ତତ୍ସତ୍।
ଅଧୀର ବାବୁ।
ବାବା।
ହରିଓମ।
ବାବା ବହୁତ ଦୂରରୁ ଆସିଲେଣି। ବାବାଙ୍କ ପେଟ କଥା ବୁଝି ବାବାଙ୍କ ଥଳିଆରେ କିଛି ଦେଇ ସସମ୍ମାନେ ତାଙ୍କୁ ନେଇ ତାଙ୍କ ମଠରେ ଛାଡ଼ି ଦେଇ ଆସିବେ।
ହରିଓମ।
ଆଜ୍ଞା, ଗାଡ଼ିରେ ନେଇଯିବି।
ବିଶ୍ୱାସ କରନ୍ତୁ ବାବା, ଆପଣଙ୍କ ଉପରେ ଟୋଟାଲ ମୋର ଡାଉଟ୍ ଆସୁଛି।
ହରିଓମ ତତ୍ସତ୍। ଇଏ ଦଣ୍ଡ ପାଣି ଆମ ଗୋସ ବାପା ବଦଳିବ ନାହିଁ ବାରେ।
ବାବା।
ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ବିରୁଡ଼ି ବସାରୁ ମହୁ ଝରିଲାଣି କିବା କଳି କାଳ ଘାରେ।
ହଇଲୋ ଲାଗିଲା ଲୋ।
ହରିଓମ ତତ୍ସତ୍।
ଦୂରକୁ।
ଓ ସାଧୁ ବାବା, ମୁଁ ଭାବିଲି ମୋର ଜଣେ ଚିହ୍ନା ଜଣା ଲୋକ ବୋଲି। କଥା କଣ କି ବାବା, ମୋର ଜଣେ ଚିହ୍ନା ଜଣା ଲୋକ ଠିକ ତମ ପରି ଏମିତି ଗୀତ ବୋଲନ୍ତି।
ହରିଓମ ତତ୍ସତ୍। ବତ୍ସା, ତମେ କହିବା କଥା ତମର ଜଣେ ନିଜ ଲୋକ ଏମିତି ଗୀତ ଗାଆନ୍ତି। ବତ୍ସା, ଆମର ପର ଆପଣାର କିଛି ନାହିଁ। କହିଲା ଆପଣାର ଯିଏ ପାଖକୁ ଆସିବ, ପର ରହିଯିବ ଦୂରେ।
ଦୂରକୁ, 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 ପାଖକୁ ଆସିଲେ ବେଶୀ ନାଗିବ।
ବାବା, ଆପଣଙ୍କ ମଠ କୋଉଠି?
ପୁଣି ସେଇ ପ୍ରଶ୍ନ, ବାରମ୍ବାର ସେଇ ପ୍ରଶ୍ନ, ଘନ ଘନ ସେଇ ପ୍ରଶ୍ନ କାହିଁକି ବତ୍ସା?
ବାବା।
ଆମ୍ଭ ମଠଟି ତୁମ୍ଭର କାମ କଣ? କିଛି ନାହିଁ, କିଛି ନାହିଁ ବତ୍ସା, ଆମ୍ଭର ମଠ କେଉଁଠି ନାହିଁ, ସ୍ଥାୟୀ ମଠ କେଣେ ନାହିଁ। ଆମ ଝୁଲା ଯୋଉଠି ଆମ ମଠ ସେଇଠି, ଆମ ଝୁଲା ଯୋଉଠି ଆମ ମଠ ସେଇଠି।
ବାବା।
ତୁମେ ଯଦି ରାଜି ହବ ହବ ଏଇଠି। ହରିଓମ। ଝୁଲା ଯୋଉଠି ଆମ ମଠ ସେଇଠି। ହରିଓମ ତତ୍ସତ୍।
ନାଇଁ ବାବା, ବାବା, ଆପଣ ବୁଝିପାରିଲେ ମୋ ଝିଅ କୋଉ ସେନ୍ସରେ ପଚାରିଲା।
ହରିଓମ।
ମାନେ ଆପଣଙ୍କ ମେନ୍ ମଠଟା କୋଉଠି?
ମେଇନି ମଠ।
ମେନ୍ ମଠ।
ହରିଓମ ତତ୍ସତ୍। ମୁଖ୍ୟ କାର୍ଯ୍ୟାଳୟ ଖଣ୍ଡଗିରି।
ଆଜ୍ଞା, ସେଇଟା। ଖଣ୍ଡଗିରି।
ଖଣ୍ଡଗିରି ପାହାଡ଼ ଉପରେ ବସି ଆମେ ତପସ୍ୟା କରୁଥିଲୁ।
ହେ ବାବା, ଏତେ ଖରାରେ?
ତପସ୍ୟା କରୁ କରୁ ପରମାତ୍ମାଙ୍କ ସହିତ ଲୀନ ହେଇଗଲୁ।
ହଁ ପ୍ରଭୁ, ଜଣା ପଡୁଛି।
ପରମାତ୍ମାଙ୍କ ସହିତ ଯୋଗମୁଦ୍ରାରେ ଲୀନ ହେଇଗଲୁ।
ଆବା।
ତା ଭିତରେ ଆମେ ଉଇହୁଙ୍କା ପାଲଟି ଗଲୁ।
ପ୍ରଭୁ।
ପାଖାପାଖି ଗୋଟାଏ ଟ୍ରିପ୍ ମାଟି ଭଳିଆ ଆମେ ଉଇହୁଙ୍କା ହେଇଗଲୁ।
କଣ କହୁଛନ୍ତି ବାବା?
କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏମିତି ଏକ ଷୋଡ଼ଶୀ ତରୁଣୀ ସେଇ ହୁଙ୍କା ମୂଳରେ ପରିସ୍ରା କରିବାରୁ ଆମେ ପୁଣି ମଣିଷ ଅବତାର ହେଇଗଲୁ।
ବାବା, ବାବା।
ଆମ୍ଭେ ସେ ତରୁଣୀକୁ ଖୋଜୁଛୁ, ପାଇଲା ମାନେ ଆମ୍ଭେ ତାକୁ ଭସ୍ମ କରିଦେବୁ।
ହଁ,
ନାଇଁ ବାବା, ନାଇଁ।
ହେଇ କଣ ରେ?
ବାପା, ଏ ମୁଁ ବା ସିଏ।
କଣ?
ହଁ ବାବା, ମୁଁ ସିଏ ଯେ ଖଣ୍ଡଗିରି ଉଇହୁଙ୍କା ମୂଳେ ଗୋଟେ ଟ୍ରିପ୍ ମାଟି ଭସେଇ ଦେଇଥିଲି।
ହରିଓମ, ତମେ ମଣିଷ ନା 5 HP motor? ହଁ, ମୁଁ କିଛି ବୁଝିପାରୁନି ତମେ କ'ଣ, ମୁଁ କିଛି ବୁଝିପାରୁନି।
ଦୂର ଦୂରକୁ, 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 ପାଖକୁ ଗଲେ ନାଗିବ।
ଗୋଟା ଟ୍ରିପ୍ ମାଟି ଭସେଇ ଦେଲ। ହରିଓମ ତତ୍ସତ୍।
ହୁଁ।
ଦୂରକୁ ପାଖରେ ନାଗିବ।
ଲାଗିବ?
ହଁ ବାବା, ସିଏ ନାଇଁ ବାବା, ତାର ପିଲାଦିନୁ ଗୋଟେ ବଦଭ୍ୟାସ ରହିଯାଇଛି।
କ'ଣ ଲାଗିବ ବତ୍ସ? ହରିଓମ।
ଅଣ୍ଡ୍ରି ପୁଅଙ୍କୁ ଦେଖିଲା ବେଳକୁ ତାକୁ ଖାଲି ଛୁର ଛୁର ନାଗୁଛି।
ହରିଓମ ତତ୍ସତ୍। ଅଣ୍ଡ୍ରିପକୁ ଦେଖିଲେ ତମକୁ ଖାଲି ଛୁରୁ ଛୁରୁ ଲାଗୁଛି?
ଲାଗୁଛି।
ଛୁରୁ ଛୁରୁ।
ଛୁର ଛୁର ଲାଗୁଛି।
ହରିଓମ ଛୁରୁ ଛୁରୁ। ହରିଓମ ତତ୍ସତ୍। ତାହେଲେ ବତ୍ସା, ଜୀବନ କାଳ ଭିତରେ ତମ ରଥଯାତ୍ରା କି ବାଲିଯାତ୍ରା ଦେଖିନଥିବ?
ନାଇଁ, କୋଉଠୁ ଦେଖିବି ଯେ? ମତେ ତ ସବୁବେଳେ ଟୋକା ମାନେ ଦେଖିଲେ ସବୁବେଳେ ଖାଲି ସୁର ସୁର ଲାଗିଲା। ମୋ ବାପା ସିନା କାହା ସାଙ୍ଗେ ଛାଡ଼ିଲେ ଦେଖିବି, ନହେଲେ କେମିତି ଦେଖିବି?
ହରିଓମ ତତ୍ସତ୍। ସରକାର ରକ୍ଷା ପାଇଯାଇଛନ୍ତି ବତ୍ସା, ସରକାର ରକ୍ଷା ପାଇଯାଇଛନ୍ତି। ତା ନହେଲେ ସରକାରଙ୍କର ମ୍ୟୁନିସିପାଲିଟି ଗାଡ଼ି ତମ ପଛରେ ବ୍ଲିଚିଂ ପାଉଡର ଧରିକି ବୁଲିଥାନ୍ତା। ହରିଓମ ତତ୍ସତ୍।
ଇଏ ଶଳା ସତରେ କ'ଣ ବାବା ନା ଷେଣ୍ଢ ମରେଇବା ଲୋକରୁ ଇଏ ଜଣକ ଶଳା ସବୁଆଡ଼େ ପୂରେଇକି ଷଣ୍ଢ ମରଉଥିଲା କି? ତା ନହେଲେ ଏମିତି I କ'ଣ ଚାବି ଦିଆ କଣ୍ଢେଇ ଭଳିଆ ଏମିତି ଏମିତି ମୋ ଝିଅକୁ ଠାରିଲାଣି। ବେ ହେଇ ଇରେ ଗଙ୍ଗା ଦୀପୁ କିରେ, ଇରେ ନରହରି, ଶୀଘ୍ର ପଘାଟା ଧରି ବାହାରି ଆସ ରେ। ଯିଏ ଷେଣ୍ଢ ମରାଇଥିଲା ନିମାଇ, ଇରେ ସେ ଏଇଠି ଅଛି ରେ, ଧର ରେ, ଆସ ରେ।
ଏ ଷଣ୍ଢ, ଏ ଷଣ୍ଢ, ଏ ଷଣ୍ଢ, ଏ ଷଣ୍ଢ। ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ। ହରିଓମ ତତ୍ସତ୍।
ମୁଁ ବା କହୁଛି ତମେ ମୋ ରାଘବ ବୋଲି।
ଶଳା, ଇଏ ମୁଣ୍ଡ କ'ଣ ହେଇଗଲାଣି? ଏ ସା ପଗଡ଼ି ବାନ୍ଧିକି କି ଅବସ୍ଥା ମୁଁ ହଉଛି ବାବାଜୀ ହେଇକି।
କାହିଁକି ଏତେ ଅବସ୍ଥା ହଉଛ?
ଶୁଣ, କୌଣସି ପ୍ରକାର ଇଏ ବାହାଘର ହେଇପାରିବ ନା।
କାହିଁକି?
ତୋ ବୋପା ଯେତେ ଚେଷ୍ଟା କରିବ କି ତା ଭାଇ ଯେତେ ଚେଷ୍ଟା କରିବ ବାହାଘର କରିବା ପାଇଁ, ଆମେ ସେତେ ଷଣ୍ଢ ପୁରେଇ ଘାଣ୍ଟି ଦେବା। ମୁଁ ଯାଉଛି, ମୋତେ ଫୋନ୍ କରିବ ହେଲା। ବଡ଼ ଟେନସନ୍।
ହେ, ରୁହ ବା, କେଡ଼େ ସୁନ୍ଦର କି କହିଦଉଛନ୍ତି, ମୁଁ ଯାଉଛି, ମତେ ଫୋନ କରିବୁ। ତମେ ଗୋଟେ ଏମିତିଆ ନମ୍ବର ଦେଇ ଦେଇଛ ଯେ କେତେବେଳେ ଲଗେଇଲ, କେତେବେଳେ କଟକ, କେତେବେଳେ ବାଲେଶ୍ୱର, କେତେବେଳେ ପୁରୀ, କୋଉଠି ବି ଠିକ୍ ନମ୍ବର ଦେଇନ ନା ଠିକ୍ ବି ଲାଗୁନାହିଁ।
ଲାଗୁନି? ଯୋଉଠି ଲାଗିଲା ତୋ 14 ପୁରୁଷର କ'ଣ ଗଲା? ତୁ ଦିଲ ଖୋଲିକି ଗପୁନୁ, ଯୋଉଠି ଲାଗୁଛି ଲାଗୁ। କଟକ, ପୁରୀ, ବାଲେଶ୍ୱର, ମାର୍କୁଣା, ଯୋଉଠିକି ଲାଗୁଛି ଲାଗୁ, ଅସୁବିଧା କିଛି ନାହିଁ।
ହେଇ ଦେଖ।
ତୁ ଦିଲ ଖୋଲି ଗପିବୁ।
ତମେ କହିଦଉଛ ଖୋଲିକିରି ଗପିବି, ତମେ ଜାଣିନ ସେ ମତେ କୋଉ ଟାଇପର କଥାବାର୍ତ୍ତା କରୁଛି।
ବା ସିଏ ଯୋଉ ଟାଇପ୍ରେ କହୁଛି, ତମେ ସେଇ ଟାଇପ୍ରେ କହୁନା।
ନାଇଁ ବା।
କଣ?
ସେ ମତେ କଣ କହୁଛି ତମେ ଜାଣିଛ?
କଣ କହୁଛି?
ମୁଁ କହିଲି ନା ତମ ଛାତିରେ ଫାଟିଯିବ ଏଇଟା।
କଣ କହୁନା, ସେ କହୁଛି କଣ ସେ ଶଳା ଶ୍ୱଶୁର ପୁଅ?
ସେ ମତେ କହୁଛି ଟିକେ ଭିଡିଓ କଲିଂ କଲ ତମର ସେ ଇଏକୁ। ହଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ସଜନୀ। ତମେ ଭିଡ଼ିଓ କଲିଂ କରିଥିଲେ ଜାଣିଥାନ୍ତ। ଭିଡ଼ିଓ କଲିଂ କଲନି କାହିଁକି? ସେ ତମକୁ କହିଲା ଭିଡ଼ିଓ କଲିଂ, ତମେ କଲନି କାହିଁକି? ତମେ ଜାଣିନ, ଏବେ ଗୋଟେ ସଫ୍ଟୱେର୍ ଆସୁଛି, ଭିଡ଼ିଓ କଲିଂରେ ବି ପିଲା ଛୁଆ ହେବ। ଟୋଟାଲ ଭିଡ଼ିଓ କଲିଂରେ ପିଲା ଛୁଆ ହେବ, କେହି କାହା ପାଖକୁ ଯିବା ଦରକାର ନାହିଁ। ତୁମେ ସିଆଡ଼େ, ମୁଁ ଇଆଡ଼େ, କିନ୍ତୁ ପ୍ରଡକ୍ସନ୍ ରେଡ଼ି, କିଛି ଅସୁବିଧା ନାହିଁ। ତମେ କାହିଁ ବ୍ୟସ୍ତ ହେଉଛ? ହଁ।
ନାଇଁ ବା, ତମେ ସିନା ଏଇ କଥା କହିଦଉଛ, ସିଏ ମତେ ବହୁତ ଖରାପ କଥା ବି କହୁଛି।
କ'ଣ କ'ଣ ସବୁ ଖରାପ କଥା କହିଥିଲା କହିଲୁ?
ସେ ଖରାପ କଥା କଣ ମୁଁ ତମ ଆଗରେ କହିବି?
କିନ୍ତୁ ଶୁଣିଛୁ?
ହଁ।
ଆଜିକାଲି ଝିଅ ଛୁଆଙ୍କ ଲକ୍ଷଣ ସେଇଆ। ଖରାପ କଥା ସେପଟରୁ ଆସୁଛି, କିନ୍ତୁ ଫୋନଟା କାଟି ଦଉନୁ ନା। କ'ଣ ଭାବିଛ ମୋତେ? ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ କ'ଣ? ମୋତେ କ'ଣ ଭାବି କଥାବାର୍ତ୍ତା କରୁଛ? ତମେ ଚିହ୍ନିନ ମୋତେ ମୁଁ କିଏ? କହୁଥିବେ ସବୁଆଡ଼େ ଶୁଣୁଥିବେ, ସେ ଯାହା ଯାହା କହୁଥିବ। ଏଇଟା ଆଜିକାଲି ଝିଅ ଛୁଆଙ୍କ ଲକ୍ଷଣ। ତେଣୁ ତୁ ଶୁଣିଛୁ, ତତେ ଭଲ ଲାଗିଛି ବୋଲେ ତୁ ଶୁଣିଛୁ। ସେମିତି ଦାନ୍ତ ଦେଖାନା, ଦାନ୍ତ ଶୁଣିଛୁ ତୁ। ତତେ ଭଲ ଲାଗିଛି ନା ଖରାପ ଲାଗିଛି? ସତ କହିଲୁ, ଭଲ ଲାଗିଛି ନା ଖରାପ ଲାଗିଛି? ଆଁ ଆଁ, ହଁ, ମୋର ମୁଁ ଜାଣିପାରୁଛି ତତେ ନିଶ୍ଚିତ ଭାବରେ ଭଲ ଲାଗିଛି। କାହିଁକି ଭଲ ଲାଗିଛି ମୁଁ ବି ଜାଣିଛି, କାରଣ ସେ ଶଳାଟି ମୁଁ। ସେ ଯେଉଁ ଖରାପ କଥା କହୁଥିଲା ସେ ଶଳାଟି ମୁଁ।
ତା ମାନେ ତମେ ଏଇ ଟାଇପର କଥା ତ ଶିଖିଛ?
ଚିନ୍ତା କର, କଥାରେ କଥାରେ ଯଦି ଏତିକି କାମରେ ନ ହବ କେତିକି? କିଛି ନାହିଁ, କିଛି ନାହିଁ, ତମେ ଆରାମସେ ଗପିବ। କାଳେ ତମ ବାପା ଭସ ବଦଳି କହୁଥିବ, ସେଇଥିପାଇଁ ମୁଁ ଦୁଇ ଚାରି ଧାଡ଼ି ଭୁଲ ଭାଲ କୁହେ। କଟକ, ପୁରୀ, ବାଲେଶ୍ୱର, ମାର୍କୁଣାର କହୁଛି ବୋଲି କୁହେ, ତାପରେ ଠିକ୍ ଠାକ୍ କୁହେ। କିଛି ଚିନ୍ତା କରିବନି, ପୁରା ମନ ଖୋଲିକି ଗପିବ, ଗୁଲି ଗୁଲି। ମୁଁ ଆସେ।
ଏଇ।
ଓଇ।
ଲାଗୁଛି, ହଁ ଲାଗୁଛି।
ଫସ୍ ଫସ୍ ଲାଗୁଛି?
ଲାଗୁଛି।
ଲାଗୁଛି।
ତମକୁ ଦେଖିଲେ ମତେ ବିଲକୁଲ ବି ଲାଗୁନି। ଛାଡ଼ ସେ କଥା, ଏମିତି ସବୁଦିନ ଯାଉଛ, ମତେ ଠକି ଦେଇ ଚାଲି ଯାଉଛ। କହିଲ, ଆମ ବାହାଘର କେବେ ହବ?
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ, ବୋପାକୁ ତୋହର ଷଣ୍ଢ ଭୁସି ଦେଲେ କନିଆ ସାଜିବୁ ମୋରେ।
ହୋଇଲୋ, ଲାଗିଲା ଲୋ।
ହରିଓମ ତତ୍ସତ୍।